ଲଢ଼ିବା ପାଇଁ କାହିଁକି ନାରାଜ ହେଉଛି ଆଜ୍ଞା? ସେ ଲେଖିକି ଦଉ, ସେ ଲଢ଼ି ପାରିବନି ବୋଲି ଲେଖିକି ଦଉ।
ଏତେ ସବୁ ଯୋଜନା କାହା ପାଇଁ? ଯୋଜନା ପାରିତ କରି ସରକାର ଖୁସି, ହେଲେ ସରକାରୀ ଯୋଜନା ପାଲଟିଛି ପ୍ରହସନ। କିନ୍ତୁ ସରକାର ନୀରବ ଦ୍ରଷ୍ଟା କାହିଁକି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସରକାରୀ ବ୍ୟବସ୍ଥାରେ ଥିବା ଯୋଜନାକୁ ଉପହାସିତ କରିଥିବା ଦାୟିତ୍ୱହୀନ କର୍ମଚାରୀ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାରିବା ପଣିଆ ଦେଖାଇବ କି ସରକାର ବୋଲି ଉଠୁଛି ପ୍ରଶ୍ନ। ଉଲ୍ଲେଖଯୋଗ୍ୟ, ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଶବକୁ ହୋଇଛି ଅସମ୍ମାନ। ମିଳିଲାନି ମହାପ୍ରୟାଣ କିମ୍ବା ଆମ୍ବୁଲାନ୍ସ। ସମସ୍ତଙ୍କୁ ପୋଲିସ ମନା କରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବାଧ୍ୟ ହୋଇ ପୋଷ୍ଟମର୍ଟମ ପରେ ମୃତଦେହକୁ କାନ୍ଧରେ ବୋହି ରାଜରାସ୍ତାରେ ନେଲେ ପରିବାର। ବାରିପଦା ସହରର ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନସ୍ଥ ଦାମୋଦରପୁର ଅଞ୍ଚଳର ପ୍ରକାଶ ବିନ୍ଧାଣୀ। ଗତ 6 ତାରିଖ ବୁଧବାର ଦିନ ପ୍ରକାଶଙ୍କ ମୃତଦେହକୁ ନିଜ ଗାଁରେ ଥିବା ପ୍ରେମିକଙ୍କ ଘରୁ ସନ୍ଦେହଜନକ ଭାବେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଗତକାଲି ମୃତଦେହ ଜବତ କରି ଆଜି ପୋଷ୍ଟମର୍ଟମ କରିବା ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଶବକୁ ଏଭଳି ରାସ୍ତାରେ ବୋହି ବୋହି ନେବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବାରିପଦା ସହରର ପାଲବଣୀ ଗୋଲେଇ ନିକଟରୁ ପୋଲିସ ଜୋର ଜବରଦସ୍ତ ମୃତଦେହ ପରିବାର ଲୋକଙ୍କଠାରୁ ଛଡ଼ାଇ ନେଇ ନିଜ ଗାଡ଼ିରେ ନେଇଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ନ୍ୟାୟ ଦାବିରେ ମୃତକଙ୍କ ପରିବାର ସମ୍ପର୍କୀୟମାନେ ସଦର ଥାନାରେ ପହଞ୍ଚି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ପର ମୁହୂର୍ତ୍ତରେ ବାରିପଦା ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଉକ୍ତ ଘଟଣାରେ ସଦର ଥାନାରେ ଅପମୃତ୍ୟୁ ହତ୍ୟା ଘଟଣାର ଦୁଇଟି ମାମଲା ରୁଜୁ କରାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
ଆସୁନ, ଆହୁରି ଆଗେ, ଆହୁରି ଆଗ। ହଁ, ମୁହଁଟା କ୍ଲିୟର। ମୁଁ ଯଦି ପଚାରି କହିବେ, ଆପଣଙ୍କ ନାମ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ସୁକାନ୍ତି ସିଂ।
ଘର କୋଉଠି?
ଆମର ଦାନ୍ତିଆମୁଆ କରଞ୍ଜିଆ। ଆଉ ଏଇ ଯୋଉ ପିଲାଟା ମରିଛନ୍ତି, ସେଇଟା ହେଲା ମୋ ଭଣଜା ଭାଇ ପୁଅ।
ଯେ କ'ଣ ଘଟଣା ହେଲା, ଆପଣ କେତେ ବୋହିକା ନେଉଛନ୍ତି?
ବହିକି ନେବାର କାରଣ ସାର୍, କାଲି ପରଦିନ ପାଖରୁ କେସ୍ ହେଇଛି। କେସ୍ ଆଡ଼ୁ ବି କିଛି ସାହାଯ୍ୟ ନାହିଁ ଥାନା ଆଡ଼ରୁ। ତାପରେ ହସ୍ପିଟାଲରେ ପୋଷ୍ଟମର୍ଟମ୍ ହେଲା। ସରକାର ଗାଡ଼ିରେ ଆସୁଥିଲେ, ସରକାର ସେଇ ଡ୍ରାଇଭରଟା ମନା କଲା ଆମକୁ, ମୁଁ ଯିବିନି ନା, ଥାନା କେସ୍ ହେଇଛି, ଯିବିନି। ତାପରେ ପ୍ରାଇଭେଟ୍ ଗାଡ଼ି ଯଦି ଗୋଟେ ଡାକିଥିଲେ, ସେ ପ୍ରାଇଭେଟ୍ ଡ୍ରାଇଭରକୁ ବି କ'ଣ କହିଦେଲେ ଥାନାବାଲା, ସେ ପଳେଇଗଲା। ତାପରେ ଥାନାବାଲାକୁ ମୁଁ କହୁଛି, ଆମେ କେସ୍ କରିକି ଯଦି ଆମେ ନ୍ୟାୟ ପାଇବୁନି, ଦୋଷୀ ଆସାମୀ ଘରେ ବସିଲା ଶାନ୍ତିରେ, ହେଲେ ଆମେ ରାଜରାସ୍ତାରେ ହଇରାଣ ହେଉଛୁ, ଦିନ ରାତି କାନ୍ଦୁଛୁ। 3 ଦିନ ହେଲା ଆଜିକୁ ଲାଷ୍ଟଟା ଅଛି, ତାଙ୍କର କିଛି ନ୍ୟାୟ ନାହିଁ ତାଙ୍କର। ପୁଣି ସେ ଡକ୍ଟର ବି ଆମକୁ କହିଲେ, ରିପୋର୍ଟରେ ଯଦି କିଛି ବାହାରିବ ଭଲ କଥା, ନହେଲେ କେସ୍ ଡିସମିସ୍ କରିଦିଅ। ଏମିତି କ'ଣ ପାଇଁ?
ଇଏ କେମିତି
ମର୍ଡର କିଏ ଇନଭଲ୍ଭ ଅଛି କହିଲେ ଟିକେ, କିଏ କିଏ?
ଏଇଠି ସରପଞ୍ଚ ବି ଅଛି, ସଦର ଥାନାରେ ବି ଆମକୁ ପୁରା ଡାଉଟ୍ ଯେ ଏମାନେ କିଛି ଶୁଣୁନାହାନ୍ତି। ମାନେ ସଦର ଥାନା ବାଲା ବି ଫୁଲ ଭାବରେ ଅଛନ୍ତି। ଗୋଟେ ଥାନା ବାଲା ତ ଆମ ସାଙ୍ଗରେ ଆସିବା କଥା, ଦୁଇ ଜଣ କ'ଣ ପାଇଁ ଘୁରିବେ? ଜଣେ ଆସିକି ସେ ପୋଷ୍ଟମର୍ଟମ ସାର୍ ସାଙ୍ଗରେ କାହିଁ କଥା ହେବ? ସେ ଭିତରକୁ ପଶିଲା, କଥା ହେଲା। ସେ ସାର୍ ମୋତେ କହିଲା, ଆଉ ଥାନାବାଲା ଲେଖିକି ଦେଇଛନ୍, ପୁଅ ନିଜେ ଯାଇକି ସେଇଠି ଫାଶୀ ହେଇକି ମଲା। କେମିତିରେ କ'ଣ ଥାନାବାଲା କ'ଣ ନିଜେ ଦେଖିଥିଲା? ପୁଅଟା ନିଜେ ଯାଇକି ମଲା ବୋଲି ତାଙ୍କ ଘର ଭିତରେ ଫାଶୀ ହେଇତେ ଜାଗା ମିଳିଲା, ଆଉ କୋଉଠି ମିଳିଲାନି କ'ଣ ପାଇଁ?
ଆପଣ କି ଆକୁ ମାରି ଦିଆଯାଇଛି?
ତାକୁ ମାରି ଦେଇଛନ୍ତି ଭଲ ଭାବରେ ଘର ଭିତରେ, ତାଙ୍କ ଘରୁ ଉଦ୍ଧାର ହେଇଛି। ଗାଁକୁ ଚାଲନ୍ତୁ, ଗାଁ ଲୋକ ସବୁ ସାକ୍ଷୀ ଦେବେ, ଗାଁ ଲୋକ ସବୁ ସାକ୍ଷୀ ଦେବେ।
ଫାଶୀ ହେଇଛି।
ସେ ନିଜେ ଫାଶୀ ହେଇଛି କହୁଛନ୍ତି, ସେଟା ଫାଶୀ ମାରିକି ଫାଶୀ କରିଛନ୍ତି।
ତାଙ୍କୁ ସବୁ ବେଡ୍ରେ ଶୋଇଛନ୍ତି।
ତାହେଲେ ଆପଣ
ଯଦି ମାରି ଫାଶୀ ହେଇଥିଲା, ସେ ଡାକିଲାନି ପୁଲିସ ବାଲାକୁ, ମିଡ଼ିଆ ବାଲାକୁ ଡାକିଲାନି, ସେ ନିଜେ କାହିଁ ଓହ୍ଲେଇଲା? ସେ ଝିଅଟା କହୁଛି ମୁଁ ନିଜେ ଓହ୍ଲେଇଛି।
ଯେ ଆପଣ ଗାଡ଼ିରେ ନ ନେଇକିନା କେନେ ବୋହିଛନ୍ତି?
ଗାଡ଼ିରେ ନ ନେଇକି ଆମେ ନେବାର କ'ଣ ମନା କଲେ।
କିଏ ମନା?
ଥାନା ବାଲା ଡ୍ରାଇଭର ମାନଙ୍କୁ ମନା କଲା। ଡ୍ରାଇଭର କହିଲା, ନା ଆମେ ଯିବୁନି, ଆଉ କେସ୍ ମକଦ୍ଦମା ହେଇଛି ତମର, ଆମେ ଯିବୁନି। ତାହେଲେ ଠିକ୍ ଅଛି, ଆମେ ବହିକୁ ନେବୁ ଥାନାକୁ। ଆଇସର ପ୍ରମାଣ ମାନେ ତାର ଅସୁବିଧା କ'ଣ?
ଆପଣମାନେ କି ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ ଚାହୁଁଛୁ ସେ ନ୍ୟାୟ ପାଉ, ଯେ ଯିଏ ତାକୁ ପିଟିକି ମାରି ଦେଇଛି ତାକୁ ଦଣ୍ଡ ଦିଆଯାଉ। ସେ ଆସାମୀ କାହିଁକି ଫେରାର ହେଇଥିଲା? ଯଦି ମାରିନି, ସେ କାହିଁକି ଫେରାର ହେଇଥିଲା?
କ'ଣ ପୁରା ଘଟଣା କହିଲେ, କ'ଣ ହେଇଥିଲା?
ପୁରା ଘଟଣା ଆଜିକାଲି ଝିଅ ପିଲା ତ ଉଭୟ ଡିଏନକୁ ପ୍ରେସର ହେଲା, ଆଣିକି ଆମ ପୁଅକୁ ଗତେଇ ଦେଇଥାନ୍ତେ, ହାତ ଗୋଡ଼ ପିଟିକି ଭାଙ୍ଗି ଦେଇଥାନ୍ତେ, ଥାନାରେ କେସ୍ କରିଥାନ୍ତେ, ଆମ ପୁଅକୁ ଦଣ୍ଡ ଦେଇଥାନ୍ତେ। ଆମର ଜୀବରୁ ମାରିଦେବାକୁ ଅଧିକାର କିଏ ଦେଲା? କାହିଁକି ମାରିବେ ସେ?
ପୁଅ କୋଉଠି ଥିଲା? ତାଙ୍କ ଝିଅ ଘରେ ଥିଲା?
ହଁ, ଝିଅ ଡକେଇ ଦେଇଥିଲା, ଡକେଇ ଦେଇକି କଥାବାର୍ତ୍ତା ହେଉଥିଲା। ସବୁଦିନ ରାତିରେ ଯାଏ। ତାଙ୍କ ଗାଁ ଲୋକ ବି ପ୍ରମାଣ ଦେଉଛନ୍ତି, ତାଙ୍କ ସାହି ପଡ଼ିଶା ଲୋକ କହୁଛନ୍ତି ସବୁଦିନ ମାନେ ଦିନ ବେଳେ ଆସେ, କଥା ହୁଅନ୍ତି, କୌଣସି ଦିନ ଝଗଡ଼ା ହୁଏନି। ସେଦିନ ଝଗଡ଼ା ହେଇଛି।
ଆଚ୍ଛା।
ଏଥିପାଇଁ ଝଗଡ଼ା ହେଇଛି, ଝିଅର ବାହାଘର କାଳେ ଆଉ କେଉଁଠି ଠିକ୍ ହେଉଛି, ପୁଅଟା ସହିପାରିଲାନି, ତାକୁ ମନା କରିଥିଲା, ତୁ ବାହା ହେବୁନି, ମୁଁ ତୋ ବିନା ରହିପାରିବିନି, ତୋତେ ବହୁତ ଭଲ ପାଏ।
ହଁ।
ସେ ଜୀବନରୁ ମାରି ଦେଇଛନ୍ତି, ଏତିକି କଥାରେ ଆଉ କ'ଣ?
ଡେଡ୍ ବଡି କୋଉଠି ମିଳିଲା? ଝିଅ ଘରୁ?
ଝିଅ ଘରୁ ଭିତରୁ ଉଦ୍ଧାର ହେଇଛି, ରୁମ୍ରୁ।
ଓହୋ।
ତଥାପି ଆଇଏସ୍ର ମୁଣ୍ଡ ଗରମ ନାହିଁ ଟିକେ ବି।
ଆଇସି ଆପଣ କ'ଣ କହିଲେ?
କିଛି ତ କହିନି, ସେ ତ କଥା ବି ହେଲାନି ଟୋଟାଲି। ସେ ଖାଲି କହିଲେ ଦେଖାଯିବ, ରିପୋର୍ଟ ଆସୁ ହସ୍ପିଟାଲରୁ, ତାପରେ ଯାଇକି ବୁଝା ହବ। ଆଉ କ'ଣ? ସେଥିପାଇଁ ତ ଆମେ ଚାହିଁଲୁ ଯେ ଆମକୁ କିଛି ନ୍ୟାୟ ମିଳୁ।
ଠିକ ଅଛି।
ଭାଇ କୁହ।
କ'ଣ ଘଟଣା ହେଲା ଆଉ କ'ଣ ସମାଧାନ ହେଲା ଟିକେ?
ପରଦିନ ଦାମୋଦରପୁରର ନାଥ ସିଂର ଘରେ ସେଇ ଗାଁର କାର୍ତ୍ତିକ ସିଂଙ୍କର, କାର୍ତ୍ତିକ ବିନ୍ଧାଣୀଙ୍କର ପୁଅ ପ୍ରକାଶ ବିନ୍ଧାଣୀଙ୍କର ଡେଡ଼୍ ବଡ଼ିଟା ମିଳିଥିଲା। ତାପରେ ଗତକାଲି ସକାଳେ ଗୋଟେ UD case ହେଇଥିଲା। UD case ହେବା ପରେ ତାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା। ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, ପୋଲିସ କାହିଁକି ଶବଟାକୁ ଛଡ଼େଇଲା?
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା, ସେ ବିଷୟରେ ମୋ ପାଖରେ ଖବର ନାହିଁ। ମୁଁ ବୁଝିଲେ କହିପାରିବି।
କ'ଣ ପ୍ରେମିକ ପ୍ରେମଜନିତ କ'ଣ ଘଟଣା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି। ପ୍ରେମଜନିତ ବୋଲି ଯାହା ପ୍ରାଇମେରୀରୁ ମୁଁ ତାଙ୍କ ଲୋକମାନଙ୍କୁ ବୁଝାଉଥିଲି ଯେ ସେ ପ୍ରେମଜନିତ ନେଇକି ପିଲାର ମୃତ୍ୟୁ ହେବାର ଖବର ମିଳୁଛି। କ'ଣ ପାଇଁ ମୃତ୍ୟୁ ହେଲା, କେଉଁ ପରିପ୍ରେକ୍ଷୀରେ ମୃତ୍ୟୁ ହେଲା, ସେଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, କାହିଁକି ଚଲେଇ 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 କାହିଁକି ଆସୁଥିଲେ?
ନାଇଁ, ସେ ବିଷୟରେ ମୋ ଖବର ନାହିଁ। ମୁଁ ବୁଝିଲେ କହିପାରିବି।
ଚାଲି ଚାଲି ଆସିଲେ ଯେଉଁଟା?
ମୁଁ ସେ ଭିତରେ ମୋ ପାଖରେ ତଥ୍ୟ ନାହିଁ, ମୁଁ ବୁଝିଲେ କହିବି।
ଠିକ୍ ଅଛି।
କରାହେଇଛି। ବୁଝିପାରିଲେ? ଯାହା ସବୁ କ'ଣ ଜିନିଷ ହେଲା, ଇନଭେଷ୍ଟିଗେସନ୍ କଥା ହେଉଛି। ଇନଭେଷ୍ଟିଗେସନ୍ ଆପଣମାନଙ୍କୁ ସହଯୋଗ କରିବ। ଆପଣ ବୟାନ ଦିଅନ୍ତୁ, ଆକ୍ସନ୍ କରିବୁ, କିଛି ଅସୁବିଧା ନାହିଁ। ମର୍ଡ଼ର କେସ୍ ଏତେ ସହଜରେ କ୍ଲୋଜ୍ ହୁଏନି। ମର୍ଡ଼ର କେସ୍ ଦର୍ଜ ହେଲା ମାନେ ବହୁତ ଆଡ଼େ, ଚାରିଆଡ଼େ ଚାରି ପ୍ରକାରର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।